ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣଙ୍କୁ ସ୍ୱାଗତ କରୁଛେ ପ୍ରୀତି ସମ୍ବଲପୁରୀ ବ୍ଲଗ୍କେ। ତ ଆଶା କରୁଛେ ଆପଣମାନେ ବହୁତ ଭଲରେ ଥିବେ। ତ ଆରମ୍ଭ କର୍ମା ଆଜିର ବ୍ଲଗ୍। ଆଉ ଆଜି ନିକେ ଆପଣମାନେ ଥମ୍ବନେଲ୍ରୁ ଜାଣିପାରୁଥିବେ କି ମୁଇଁ ୟୁଟ୍ୟୁବ୍ରେ ମାନେ କାଣା କହିବାର୍କେ ଯାଉଛେଁ। ତ ମୋତେ ନିକେ ବହୁତ ଜଣ ଅଛନ୍ କି ଯେନ୍ଟା ଅଫଲାଇନ୍ ବି, ଅନଲାଇନ୍ରେ ତ ଜଣେ ଦୁଇ ଜଣ ଏନ୍ତା ପଚରେଇଛନ୍, ବାକି ଅଫଲାଇନ୍ରେ ନିକେ ମୁଇଁ ଯେନ୍କି ଗଲେ ବି ସମସ୍ତେ କହେସନ୍ କି ଯେ ୟୁଟ୍ୟୁବ୍ରୁ ପଇସା ମିଳିଲା ନ କେଁ ବୋଲିକରି। ତ ସେଥିରେ ମୁଇଁ ଆନ୍ସର୍ ଆପଣମାନଙ୍କୁ ଆଜି ଦେବାର୍କେ ଚାହୁଁଛେଁ। ତ ଜଣେ ଜଣେ କରି ନିକେ ସମସ୍ତଙ୍କୁ କହିବାର୍କେ ଭଲ୍ ନାଇଁ ଲାଗେ, ତ ଭିଡ଼ିଓଟେ ମାନେ ସେଥିର୍ଲାଗି ମୁଇଁ ଏଇଟା ବନେଇ ପକଉଛେଁ। ତ ସମସ୍ତେ ଜାନୁନ୍ କି ମୋର୍ ପଇସା ଆସିଲାନ କି ନାଇଁ ଆସ୍ବାର୍, ଆଉ କେତେ ହେଇଛେ, କାଣା ହେଇଛେ ବୋଲିକରି ସବୁ ଏଥିରେ ମାନେ ଜାନିପାରବେ। ତ ମୁଇଁ ନେକେ ମାନେ ଷ୍ଟାର୍ଟିଂରୁ କହୁଛେଁ ଯେ ମୁଇଁ ଚ୍ୟାନେଲ୍ଟା ଖୋଲିଥିଲି 2021 ଆଉ ନଭେମ୍ବର 7 ତାରିଖଟା ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଖୋଲିଥିଲି। ଆଉ 8 ତାରିଖ ନେକେ ମୁଇଁ ରେସିପି ବନେଇଥିଲି ଆଉ 9 ତାରିଖ ମାନେ ଅପଲୋଡ଼ କରିଥିଲି। ତ ସେଇଟା ଥିଲା ମୋର୍ ପହିଲା ଭିଡ଼ିଓ। ଆଉ ମୁଇଁ ମୋ ଚ୍ୟାନେଲ୍ର ନାଁ ଦେଇଥିଲି ସିମ୍ପଲି ଫୁଡ଼୍, ଯେନ୍ଟାକି ମୁଇଁ ରନ୍ଧା ବଢ଼ାର ସବୁ ଛାଡ଼ୁଥିଲି। ଆଉ ମୁଇଁ ନେକେ ସେଟା ବିନା ଭଏସ୍ର ଦଉଥିଲି, ଖାଲି ମ୍ୟୁଜିକ୍ ଆଡ଼୍ କରିଦିଏ ଆଉ ସେ ମାନେ ଭିଡ଼ିଓ ମାନେ ଏନ୍ତା ଯାଉଥିଲା। ସବୁ ଥିଲା 3 ମିନିଟିଆ, 4 ମିନିଟିଆ, 5 ମିନିଟିଆ, ଏନ୍ତା ଗୋଟେ ଛୋଟ ଛୋଟ ଭିଡ଼ିଓ ମାନେ। ତ ସେଟା ଯେତେବେଲେ ମୁଇଁ ଛାଡ଼ଲି ନେଇକେଁ, ତାପରେ ସମସ୍ତେ ମୋତେ କହି ବସିଲେ କି ଯେନ୍ମାନେ ଦେଖୁଥିଲେ, ତ ଜିନିଷ୍ ତ ମାନେ ଭଲ୍ ବନଉଛ, ଭଲ୍ ଗୀଟା କରୁଛ, ବାକି ଫେସ୍ କାଁ ହେଲେ ଦେଖାବାର୍, କଥା କାଁ ହେଲେ ନାଇଁ କହେବାର୍, ଯଦି ଟିକେ ଚେହେରା ଦେଖାତ, ଟିକେ କଥା କହେତ ନେଇକେଁ, ତ ଭିଡ଼ିଓଟା ଆହୁରି ଟିକେ ଭଲ୍ ଲାଗତା ବୋଲିକି ଏନ୍ତା ସମସ୍ତେ ଏନ୍ତା କହି ବସିଲେ। ବାହାରେ ସମସ୍ତେ କହି ବସିଲେ, ବାକି ମୁଇଁ କାହାରି କଥା ନାଇଁ ଶୁଣିଲି, କାହିଁକି ମୋତେ ବହୁତ ଲାଜ ଲାଗୁଥିଲା ଭିଡ଼ିଓ ବନାବାର୍ ଲାଗି, ନିଜର ଚେହେରା ସାମ୍ନାକେ ଆନିକରି ନିଜର ଭଏସ୍ ଏଇଟା କରା। ଇହାଦେ ବି ନେଇକେ ମୋର୍ ଭଏସ୍ଟା ମୋତେ ବିଲକୁଲ ବି ଭଲ୍ ନାଇଁ ଲାଗେ, ଆଉ ନିଜେ ମାନେ ଭିଡ଼ିଓ ଶୁଣୁଥିବେ ସେ କଥାଟା ବୋଇଲେ ବି ଭଲ୍ ନାଇଁ ଲାଗେ। ତ ତାପରେ ଯେତେବେଲେ ଘରେ ମୋତେ କହିଲେ ନିକେ, ମୋର୍ ହଜବେଣ୍ଡ ବି କହିଲେ ଯେ ଯଦି ଭିଡ଼ିଓ ବନଉଛ ତ ଚେହେରା କାଁ ହେଲେ ନାଇଁ ଆନବାର୍ ଆଉ କଥା କାଁ ହେଲେ ନାଇଁ କହେବାର୍, ମାନେ ସମସ୍ତେ ଯେନ୍ମାନେ ଭିଡ଼ିଓ ଦେଖିଲେ ବି ଏ କଥା କହୁଛନ୍, ଆଉ ଯଦି ଭିଡ଼ିଓ ବନାବାର୍ ଅଛି ପୁରା ମାନେ ଫେସ୍ ଆନିକରି ଭିଡ଼ିଓଟା ବନ ବୋଲିକରି ଏନ୍ତା କହିଲେ। ଯେତେବେଲେ ପରିବାରର ସପୋର୍ଟ ମିଳିଲା ନିକେ, ସେତେବେଲେ ମୁଇଁ ମାନେ ତାପରେ ବ୍ଲଗ୍ ଆରମ୍ଭ କଲି। ଆଉ ସେଇ ଚ୍ୟାନେଲ୍କେ ଏକା ନିକେ ସିମ୍ପଲି ଫୁଡ଼୍ରୁ ମୁଇଁ ପ୍ରୀତି ସମ୍ବଲପୁରୀ ବ୍ଲଗ୍ କରିଦେଲି। ତ ମାନେ ଇହାଦେ ଲାଗୁଛେ କି ଆଉ ଗୋଟେ ଚ୍ୟାନେଲ୍ ଖୋଲିଥିଲେ ବି ହେଇଥିତା ବୋଲିକିରି। ତ ମୋତେ ସେତେବେଲେ କିଛି ବି ଆଇଡ଼ିଆ ନାଇଥାଇ, କିଛି ମାନେ ୟୁଟ୍ୟୁବ୍ର ନଲେଜ୍ ବାଲାଟା ବିଲକୁଲ ବି ମୋର୍ ନାଇଥାଇ। ତ ସେଇ ଚ୍ୟାନେଲ୍ରେ ମୁଇଁ ସମ୍ବଲପୁରୀ ବ୍ଲଗ୍ ବୋଲିକିରି କରିଦେଲି। ଆଉ ଯେତେବେଲେ ବ୍ଲଗ୍ ବନାଲି ନେଇକେ, ବ୍ଲଗ୍ ବନାବାର ବୋଧେ ବର୍ଷେ ପରେ ହୁଏତ ମୁଇଁ ଭୁଲ କରିଦେଲି କି ବିନା ଭଏସ୍ର ଭିଡ଼ିଓ ମାନେ ଛାଡ଼ିକରି ସେଟା ମୋର୍ ବର୍ଷେଟେ ମାନେ ଲସ୍ ହେଇଗଲା। ଆଉ ସେତେବେଲେ ଯଦି ମୁଇଁ ବ୍ଲଗ୍ ଭିଡ଼ିଓ ବନେଇଥିତି ତ ହୁଏତ ଇହାଦେ ଟିକେ ଇମ୍ପ୍ରୁଭ୍ ହେଇଥିତା ମୋର୍ ଚ୍ୟାନେଲ୍ଟା ବି ଲାଗୁଛେ ମୋତେ। ଆଉ ସେତେବେଳେ ସର୍ଟସ୍ ବି କାଣା ଯେ ମୁଇଁ ନାଇଁ ଜାଣିଥାଇ, ହେଇ ମାନେ 2 ମିନିଟିଆ 3 ମିନିଟିଆ କି ନେଇକେ ମୁଇଁ ଯଦି ସର୍ଟସ୍ ବି ବନେଇଥିତି ତ ମାନେ ମୋର୍ ଚ୍ୟାନେଲ୍ଟା ବହୁତ ଗ୍ରୋ କରିଥିତା କହୁଛନ୍ ଏକା। କିନ୍ତୁ ଯେନ୍ଟା ଯେତେବେଲେ ହେବାର୍ ଥିସି ହେସି। ତ ତାପରେ ନେକେ ଯେତେବେଲେ ମାନେ ମୋର୍ ଚ୍ୟାନେଲ୍ଟା ମାନେ ବ୍ଲଗ୍ ଚ୍ୟାନେଲ୍ଟା କଲି, ତାର୍ପରେ ନେକେ ବର୍ଷେ ପରେ ବୋଧେ ମୋର୍ ତାପରେ ମନିଟାଇଜ୍ ହେଲା। ଆଉ ମନିଟାଇଜ୍ ହେବାର୍ ଲାଗି ନେଇକେ, ମନିଟାଇଜ୍ ହେବାର୍ ଲାଗି ମାନେ 4000 ଘଣ୍ଟା ଦରକାର ବର୍ଷେ ଭିତରେ ଆଉ 1000 ସବସ୍କ୍ରାଇବର୍ ଦରକାର। ତ ମୋର୍ 1000 ସବସ୍କ୍ରାଇବର୍ ବି ହେଇଗଲେ, 4000 ଘଣ୍ଟା ବି ହେଇଗଲା। ତ ସେନ ମନିଟାଇଜ୍ ହେଇଗଲା ମୋରଟା ଅଗଷ୍ଟ 4 ତାରିଖ। 3 ତାରିଖ ଇମେଲ୍ ହେଲା, 4 ତାରିଖ ଆମେ ମନିଟାଇଜ୍ କରିଦେଲୁ। ତାରପରେ କେତେ ମାସ ଗଲା ପରେ, ଅଗଷ୍ଟ ପରେ ତାପରେ ମାର୍ଚ୍ଚ ମାସେ ଆସିଲା ମୋର୍ ଆଡ଼ସେନ୍ସ, ଯେନ୍ଟାକି ମାନେ $10 ହେଲେ ଯେ ଆଡ଼ସେନ୍ସ ଆଏସି। ତ ତାପରେ ଯେତେବେଲେ ଆଡ଼ସେନ୍ସ ଆଏଲା ନାଇକେଁ, ତ ସେନ ମୋର୍ ଆଡ୍ରେସ୍ ଦିଆଯାଇଛି ସବୁ ଗାଁର। ତ ପୋଷ୍ଟମ୍ୟାନ୍ ଫୋନ୍ କଲେ ଯେ ସୁକାନ୍ତି ସାହୁ ନାଁରେ ଗୁଗୁଲ୍ର ଗୋଟେ କାଣା ହେଇଛି ବୋଲିକରି। ତ ମୁଇଁ ଏତେ ଧ୍ୟାନ ନାଇଁ ଦେଇ ଯେ ମୋର୍ ଆଡ଼ସେନ୍ସ ଆସିଥିବା ବୋଲିକରି। ଆପ୍ଲାଏ ବି କରିଛେଁ, ମୋର୍ ପୁଅ କରିଦେଇଥିଲା ଆପ୍ଲାଏ। ତ ମୁଇଁ ସେଟା ଜାନି ନାଇଁ ପାରିଲି କି ଏଇଟା ଆଡ଼ସେନ୍ସ ଏ ବୋଲିକରି। ତାପରେ ଯେତେବେଲେ ମୁଇଁ ଗଲି ମୋର୍ ମା ଘରର୍ ଗାଁକେ, ସେନ ନେକେ ଜଣେ ୟୁଟ୍ୟୁବ୍ ବନାସନ୍ ସେ ମାମୁଁଟେ। ତ ସବୁ ଡିଟେଲ୍ସ ମୋତେ ପଚରାଲେ, କେନ୍ତା ସବସ୍କ୍ରାଇବର୍ ତୁମର ହଉଛନ୍, କେନ୍ତା ଭ୍ୟୁ ଯାଉଛି ଆଉ।
ମାନେ ଆଡସେନ୍ସ ଆସିଲା ନ କେଁ, କେତେ ଡଲାର ହେଲାନ କାଣା ବୋଇଲେ। ମୁଇଁ ସେନ କହିଲି ମୋର୍ ବୋଧେ 15 କି 20 ଡଲାର ହେଇଯାଇଥିଲା ନ ୟୁଟ୍ୟୁବରେ। ତ ମୁଇଁ କହିଲି ଯେ ଏତେ ଡଲାର ହେଲାନ ବୋଲିକରି। ତାପରେ ସେ ସେନ କହିଲେ ଯେ 10 ଡଲାର ହେଲେ ଆଡସେନ୍ସ ମାନେ ଆପ୍ଲାଏ କରସନ୍ ଆଉ କରି ପକ ବୋଲିକରି କହିଲେ। ତ ସେନ ମୋର୍ ମାଇଣ୍ଡକେ ଆସିଲା ଯେ କି ଯେ ଗୋଟେ ତ ଆସିଛେ ଗୁଗୁଲର ବୋଲିକରି କହୁଥିଲେ, ଆଉ ବୋଧେ ସେଟା ହେଇଥିବା ଆଡସେନ୍ସ ବୋଲିକରି। ତାପରେ ମୋର୍ ପୁଅକେ ଫୋନ୍ କଲି, ତ ହଁ, ହେଟା ତ ଆପ୍ଲାଏ କରିଥିଲା ମା ବୋଇଲା। ତାପରେ ନେକେ ସେନ କହେଲୁ ଯେ ଫୋନ୍ କରି କରି କହେଲୁ ରଖିଦେଇ ତ ଏଇଟା ବୋଲିକରି। ତାପରେ କିଛି ଦିନ ଗଲା ପରେ ମୋର୍ ଆଡସେନ୍ସଟା ମୁଇଁ ଆନିଯାଇଛେଁ। ତ ଏଇଟା ହଉଛେ ଦେଖୁନ୍ ମୋର୍ ଗୁଗୁଲ୍ ଆଡସେନ୍ସ। ତ ଏଇଟା ଆସିଛେ, ଏଇଟା ଆସିଲାନ ମାର୍ଚ୍ଚ ମାସନୁ। ଏଇଟା ହଉଛେ ମାନେ ୟୁଟ୍ୟୁବର ଗୁଗୁଲ୍ ଆଡସେନ୍ସ। ତାରପରେ ନାଇକେ ବୋଧେ ହଁ, ଏଇଟା ଆସିଲା ତ ମାର୍ଚ୍ଚ ମାସେ। ତାରପରେ ନାଇକେ ଫରେନ୍ କରେନ୍ସି ହିସାବେ $100 ହେଲେ ଯେ ମାନେ ଆକାଉଣ୍ଟକେ ପଇସା ଆଏସି, ମାନେ ଫାର୍ଷ୍ଟ ଟାଇମ୍ କହୁନ୍ ତ। ତାରପରେ ଫାର୍ଷ୍ଟ ଟାଇମ୍ ଯଦି ପଲେଇ ଆଇଲା ନିକେ ତାରପରେ ମାସକେ ମାସ ଆଏସି। ତ ନିର୍ଭର କରୁଛେ ଆମର୍ ଉପରେ କି ଭଲ୍ କଣ୍ଟେଣ୍ଟ ଦେବା ଦରକାର, ଆଉ ଭଲ୍ କଣ୍ଟେଣ୍ଟ ହେବାର୍ କଥା, ଭଲ୍ କ୍ୱାଲିଟି ହେବାର୍ କଥା, ଭଲ୍ ମାନେ ସବୁ କିଛି ହେବାର୍ କଥା। ଆଉ ପରିଶ୍ରମ କଲେ ଯାଇକି ଫଲ ମିଲ୍ସି। ତ ଦେଖାଯାଉ। ଆଉ ଗୋଟେ ଗୋଟେ ଏନ୍ତା ବି ଭିଡ଼ିଓ ମାନେ ଅଛି ନିକେ, ଭିଡ଼ିଓରେ କିଛି ବି ନି ଥିବା, ଭାଇରାଲ୍ ହେଇଯାଉଛି। ଆଉ ଯେନ୍ଥିରେ ସବୁ କିଛି ଥିବା ବି, ଭଲ୍ ଭିଡ଼ିଓ ଥିବା ବି ଭାଇରାଲ୍ ନାଇଁ ହେଇପାରବାର୍ ସେଟା। ତ ୟୁଟ୍ୟୁବ୍ର କାଣା କେନ୍ତା ଯେ ତ ଆମେ ତ ନାଇଁ ଜାନି। ଦେଖାଯାଉ, ଯେତେବେଲେ ଏତେ ଦୂର ମାନେ ପହଞ୍ଚିଲି ନ ନିକେ ଭାବୁଛେଁ ଆଉ ମାନେ ଚ୍ୟାନେଲ୍ଟା ବନ୍ଦ ନାଇଁ କରେ ବୋଲିକରି। ଯେତେବେଲେ ନେକେ ସୁବିଧା ହେବା ସେତେବେଲେ ଦେମି। ଆଉ ପଇସା କମାବାରଟା ତ ସବୁ ଆଡ଼ୁ ବି କମେଇ ପାରବି, ବାକି ସୋସିଆଲ୍ ମିଡ଼ିଆରେ ଟିକେ ଆକ୍ଟିଭ୍ ରହିବାରଟା ଭଲ୍ ଲାଗୁଛେ କି ସମସ୍ତଙ୍କ ସାଙ୍ଗେ ମିଶବାରଟା କି ନିଜର ଗୋଟେ ସ୍ମୃତି ହେଇକି ରହିବାରଟା। ଯେତେ ଦିନ ତକ୍ ନେକେ ୟୁଟ୍ୟୁବଟା ଥିବା ତ ଇ ଭିଡ଼ିଓ ମାନେ ଏନ୍ତା ହିଁ ଥିବା କି ଦିନୁ ଦିନକେ ଦେଖୁନ୍ କେତେ ମାନେ ସବୁ ଏଇଟା ହେଇଯାଉଛେ, କିଏ କିଏ କେତେବେଲେ ହେଇଯାଉଛୁଁ କାଲ୍ ନାଇଁ। ଆଉ ଭିଡ଼ିଓରେ ନେକେ ସବୁ କିଛି ଏନ୍ତା ହିଁ ଥିବା। ସେଥିର୍ଲାଗି ବୋଲିକରି ଦେଖାଯାଉ କେବେ ହଉଛେ। ଆପଣମାନଙ୍କର ସପୋର୍ଟ ରୁ, ଆପଣଙ୍କର ଭଲ ପାଇବାରୁ ଏତେ ଦୂର ତ ଆସିଲିନ। ତ ଏନ୍ତା ଆପଣଙ୍କର ସପୋର୍ଟ ଥାଉ, ଏନ୍ତା ଭଲ ପାଇବାର ଥାଉ, ତ ବହୁତ ଜଲ୍ଦି ପଇସାଟା ବି ପଲେଇ ଆସ୍ବା। ଆଉ ଦେଖୁନ୍, ଯଦି ନେକେ ଭିଡ଼ିଓଟା ଯଦି ଭାଇରାଲ୍ ଯଦି ହେଇଗଲା ବେଲେ 8 ଦିନ ବି ଲାଗ୍ବା କି ମାସେ ବି ଲାଗ୍ବା, ଯଦି ନି ହେଲେ ବି ନିକେ ବରଷ ବି ଲାଗ୍ବା, ହେଟା ତ କହି ନି ହୁଏ। ତ ଯେତେବେଲେ ସବୁ ହେଇସାରିଲାନ ଆଉ ପଛକେ ଘୁଚିବାର୍ ବି ନାଇଁନ। ଦେଖାଯାଉ ଭଗବାନ କାଣା କରୁଛନ୍। ଅପେକ୍ଷାର ଫଳ ମିଠା, ତ ଅପେକ୍ଷା କରିଥାଉଁ କେବେ କାଣା ହଉଛି ଯେ ବି। ଆଉ ଚ୍ୟାନେଲ୍ଟା ନେକେ ମନିଟାଇଜ୍ ହେବାରଟା ବହୁତ ମୁସ୍କିଲ୍ ଏ। ମାନେ କାହାଟା ନେକେ ଭାଇରାଲ୍ ହେଲେ ମାସେରେ ବି ହେଇଯାଉଛେ, 2 ମାସରେ ବି ହେଇଯାଉଛେ। କାହାଟା ଯଦି ଭାଇରାଲ୍ ନାଇଁ ହେଲେ 5 ବରଷ ବି ଲାଗିଯାଉଛେ। ତ ସେତ୍କି ବି ଲୋକଙ୍କର ପେସେନ୍ସ ଅଛି, ସେମାନେ ବନଉଛନ୍ ଭିଡ଼ିଓ, ଛାଡ଼ୁଛନ୍ ବି। ଆଉ ଦେଖୁନ୍, ଆମେ ନେକେ ମାନେ ହାଉସ୍ ୱାଇଫ୍ ମାନେ ଡେଲି ବ୍ଲଗ୍ଟା ନେକେ କାଣା ଦେବେ? ସକାଲର ସେଇ ମାନେ ସକାଲୁ ଆରମ୍ଭ କରି କରି ଯେନ୍ କାମ କବାର୍ ଯାହା ବି କରୁଛୁଁ, ସେ ଜିନିଷ୍କେ ନେଇକରି ଆମର୍ ବ୍ଲଗ୍ ଏ। ଆଉ ହେନ୍ତା ବି ତ ଆମର୍ କିଛି ଜଏଣ୍ଟ ଫ୍ୟାମିଲି ଇନ ନାଇନ ଯେ କି ବେଶୀ କିଛି ଦେଖେଇ ପାରମି କି କାଣା। ଯେନ୍ଟା ରେସିପି ମାନେ ଯାହା ବି କରୁଛେଁ ସେଟା ମାନେ ଦଉଛେଁ। ଆଉ ଯଦି କେନ୍କେ ବାହାରକେ ବୁଲି ବୁଲା ଗଲେ ଟିକେ ମିକେ ହଉଛେ ଭିଡ଼ିଓ। ଆଉ ଇଟା ଗୋଟେ ଏନ୍ତା ଜିନିଷ୍ ନେଇକେ କି କେନ୍ସିନ୍କେ ବି ଗଲେ ଭିଡ଼ିଓ କରବାର୍କେ ବହୁତ ମାନେ ଖରାପ ଲାଗ୍ସି, ଭଲ୍ ନାଇଁ ଲାଗେ କି କିଏ କାଣା କହିଦେବେ କାଣା। ଆଉ ସତ୍ କଥା ବି ହେ, ନିଜର ମାନେ ନିଜେ ସୋସିଆଲ୍ ମିଡ଼ିଆକେ ଆଇଛୁଁ ବୋଲିକି ସମସ୍ତେ ପସନ୍ଦ ବି ନାଇଁ କରନ୍। ତ କେନ୍ସିନ ମତେ ବନାବାର୍କେ ଇଚ୍ଛା ନାଇଁ ଲାଗେ। ଆଉ ଯେନ୍କେ ଫଙ୍କସନ୍ ପତର୍ ଯାହା ବି ଗଲେ ନିକେ ଯଦି ସେନ ଯଦି କିଛି ସୁବିଧା ଛୁଆମାନେ କରିଦେସନ୍ ଟିକେ ଟିକେ। ଆଉ ହେନ୍ତା ମାନେ କାହାର ଚେହେରାକେ ସାଙ୍ଗେ ସାଙ୍ଗେ ମାନେ ବିନା କହି କରି ଆନବାରଟା ବି ଭଲ୍ ନୁହେଁସେ। ତ ମୁଇଁ ସେଥିର୍ଲାଗି ମୁଇଁ କାହାକେ ନାଇଁ ଆନେ ବି। ଆଉ ସବୁନିକେ ଯିମୁ, ସବୁନର୍ ଭିଡ଼ିଓ ବି କରବାର୍କେ ଭଲ୍ ନାଇଁ ଲାଗେ। କିଏ ହଁ ବଲବେ, କିଏ ନାଇଁ ବଲବେ, କିଏ ଚାହିଁବେ। ତ ନିଜର ଫ୍ୟାମିଲି, ନିଜର ପରିବାର, ନିଜର ରେସିପି ସବୁ ମୁଇଁ ସେଥିର୍ଲାଗି ଅପଡ଼େଟ୍ ଦେସି। ଆଉ ନିଜର ଫ୍ୟାମିଲି ଭିତରେ ନେକେ ଯେନ୍ମାନେ ଚାହେଁସନ୍ ଆସବାର୍କେ ମୁଇଁ ଆନ୍ସି। ଦେଖୁନ୍, ମୋର୍ ଝିଅ ବି ପସନ୍ଦ ନାଇଁ କରେ, ତ ମୁଇଁ ତାକେ ନାଇଁ ଆନେ କେନ୍ସି ଭିଡ଼ିଓରେ। ଆଜ୍ଞା ଆଏସନ୍, ବାବୁ ଆଏସି, ବାବୁ କେତେବେଲେ ଥିଲେ ନିକେ କେବେ କେନ୍ତା ଆଏସି। ତ ହେନ୍ତା ଏ ସୋସିଆଲ୍ ମିଡ଼ିଆକେ କାହାକେ ମାନେ ବିନା କହିକରି ଆନବାଟା ଭଲ୍ ବି ନୁହେଁସେ। ଆଉ ଏଇଟା ଥିଲା ମୋର୍ ୟୁଟ୍ୟୁବ୍ ଜର୍ଣ୍ଣି କଥା। ଆଉ ଏଥିରେ ନିକେ ଗୋଟେ ଭିଡ଼ିଓ ବନାମି ମୁଇଁ କି କେନ୍ତା କରି ମାନେ ୟୁଟ୍ୟୁବ୍କେ ଆସ୍ଲି, କେନ୍ତା ଜଏନ୍ କଲି, କାଏଁଥିର୍ ଲାଗି ଆସ୍ଲି, କାଣା ସବୁ କିଛି ନିକେ ଗୋଟେ ଭିଡ଼ିଓ ନେଇକରି ଆସ୍ମି ଯେବେ ସୁବିଧା ହେବା। ତ ଆପଣମାନଙ୍କର ଏନ୍ତା ସପୋର୍ଟ ମିଲୁଥାଉ, ଏନ୍ତା ଭଲ ପାଇବାର ମିଲୁଥାଉ, ତ ଆଗ୍କେ ବଢ଼୍ମା। ଆଉ ଚେଷ୍ଟା କର୍ମି ନିକେ ଡେଲି ବ୍ଲଗ୍ ଦେବାର୍ ଲାଗି। ମୁଇଁ କାଁ ହେଲେ କି ଭିଡ଼ିଓ ମାନେ ବନେଇ ନି ପାରେ, ସକାଲୁ କାମ୍ ଧାମ୍ରେ ବିଜି ହେଇଯାଏସି, ଭିଡ଼ିଓ ବନାବାର୍ କି ଆଉ ମାନେ ଟାଇମ୍ ବି ନାଇଁ ଥାଏ। ଆଉ ମୋର୍ ନିକେ ଟ୍ରାଇପୋଡ଼ ଗୁଟେ ରିଙ୍ଗ ଲାଇଟ୍ ବାଲା ଅଛି, ଯେନ୍ଟାକି ମୁଇଁ ଥରେ ମାନେ ଲଗେଇକରି ଭିଡ଼ିଓ ବନେଇଥିଲି, ମୋର୍ ଫୋନ୍ଟା ଉପରୁ ପଡ଼ିଗଲା, ସେଥିର୍ଲାଗି ବୋଲିକି ସେଟାକେ ମୁଇଁ ୟୁଜ୍ ନି କରବାର୍। ଆଜି ଏଇଟା ୟୁଜ୍ କରିଛେଁ, କାହିଁକି ଏଇଟା ମାନେ ତଲ୍ କରି କରି ଯେତେବେଲେ ଭିଡ଼ିଓ ବନଉଛେଁ ନିକେ ଏଇଟା ୟୁଜ୍ କରିଛେଁ। ଆଉ ମୁଇଁ ସାଦା ଟ୍ରାଇପୋଡ଼ ବି ନି ଘିନବାର୍। ଆଉ ଗୁଟେ ଛୋଟଟା ଅଛି, ସେଟା ବି ମାନେ ଟିକେ ଭାଙ୍ଗି ଯାଇଛେ କାଣା। ତ ଜଣେ ଉପରେ ନିକେ ନିର୍ଭର କଲେ ଯାଇ ଭିଡ଼ିଓଟେ ବନେଇ ହେସି। ତ ସେ ନିନିଟା କେତେବେଲେ ବୁଝବା, କେତେବେଲେ ନାଇଁ, ତାର୍ ବି ପଢ଼ା ଏକ୍ଜାମ୍ ପତର୍ ସବୁ ଚାଲିଛେ, ସେଥିର୍ ଲାଗି କରି ଭିଡ଼ିଓଟା ମୁଇଁ ବହୁତ କମ୍ ବନଉଛେଁ। ତ ଏଇ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା? ଯଦି ଭିଡ଼ିଓଟା ଭଲ୍ ଲାଗଲା ଆପଣମାନଙ୍କୁ, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରବେ। ତ ଏନ୍ତା ନେଇକରି ଆସ୍ମା କିଛି କିଛି ନୂଆ ଭିଡ଼ିଓ ମାନେ, ଚେଷ୍ଟା କର୍ମା ଦେବାର୍ ଲାଗି, ଭଲ୍ କଣ୍ଟେଣ୍ଟ ମାନେ ଦେବାର୍ କେ ଚେଷ୍ଟା କର୍ମା। ଭଲ୍ କଣ୍ଟେଣ୍ଟ ବୋଇଲେ କାଣା କି ହେଇ ମାନେ ରନ୍ଧା ବଢ଼ା ସବୁ। ଆଉ ଦେଖୁନ୍, ମାନେ ବ୍ଲଗ୍ଟା ନିକେ ବହୁତଟେ ବ୍ଲଗ୍ ଅଛେ କି ୟୁଟ୍ୟୁବ୍ରେ ନିକେ ସମ୍ବଲପୁରୀ ବ୍ଲଗ୍ ବହୁତଟେ ଅଛି, ଓଡ଼ିଆ ଅଛି, ହିନ୍ଦୀ ଅଛି, ଇଂଲିଶ, ମାନେ ସବୁ ପ୍ରକାର ବ୍ଲଗ୍ ଅଛି। କିନ୍ତୁ ସମସ୍ତଙ୍କର ନିକେ ରାନ୍ଧବାର୍ ତରିକାଟା ଅଲଗା ଅଲଗା, ମାନେ ସମସ୍ତଙ୍କର ଚାଲିଚଲନଟା ଅଲଗା, କିଛି ନା କିଛି ନିକେ ସବୁ ଭିଡ଼ିଓରେ ଅଲଗା ହିଁ ପାଇବେ।
ତ ଏନ୍ତା ଭିଡ଼ିଓ ଦେଖୁଥାଉନ୍ ଆପଣମାନେ, ଭଲ ପାଇବାର ଦଉଥାଉନ୍, ସପୋର୍ଟ କରୁଥାଉନ୍। ଆପଣମାନଙ୍କର ସପୋର୍ଟ ହିଁ ମାନେ ମୋତେ ଆଗକେ ନେଇ ପାରବା। ତ ଫିର୍ ମିଲମା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।